ସେ ଭୁଲ କହୁଛନ୍ତି, ସେ ଜାଣିନାହାନ୍ତି। ଯିଏ କହିଛନ୍ତି, କଂଗ୍ରେସ ବାଲା ଯିଏ କହୁଛନ୍ତି, ସେଗୁଡ଼ାକ ପାଣିର ଗାର ଲୋକ। ମୁଁ ପ୍ରଥମ ହେଉଛି MLA, ଜନତା ଦଳ ମୋତେ ରେକଗ୍ନାଇଜେସନ୍ ଦେଇଛି। ତାପରେ ହରେକୃଷ୍ଣ ମହତାବ ଜନତା ଦଳରୁ ଠିଆ କରେଇଥିଲେ। ତାପରେ 80 ମସିହା ଆଇଲି କଂଗ୍ରେସ, ଆଜି ପର୍ଯ୍ୟନ୍ତ ଥିଲି। ମୋତେ କାଢ଼ି ଦେଇଛନ୍ତି। ସମୟକୁ ଅପେକ୍ଷା କର, ଆଗ ମୋ ପୁଅ ନିର୍ବାଚନଟା ସରିଯାଉ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାରିଆଡ଼େ ପୁରା ସମର୍ଥନ, ଏ ଖରା ଖାତିର ନଥିଲା, ଚାରିଆଡ଼େ ବୁଲିକି ପ୍ରଚାର କରୁଥିଲୁ। ଏଇନା ମୁଁ ଆଇଲାଣି ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ ପ୍ରଚାର କରି ଉପରଓଳି ବାହାରିବି ଅନ୍ୟାନ୍ୟ ଏରିଆକୁ। ତେଣୁ ବଢ଼ିଆ ପୋଜିସନ୍ ମନ୍ମଥ ରାଉତରାୟଙ୍କର ଅଛି। ଆମେ ସମସ୍ତେ ଲାଗି ପଡ଼ିଛୁ ଦଳ ମତ ନିର୍ବିଶେଷରେ। ମୁଁ ଦଳ ମତ ନିର୍ବିଶେଷରେ ଲାଗିଛି, ଇଣ୍ଡିପେଣ୍ଡେଣ୍ଟ, ମୋର ଖାତିର ନାହିଁ। ବିଜେଡ଼ି ତା କାମ କରୁଛି, ତାଙ୍କ ୱାର୍କର ତା କାମ କରୁଛନ୍ତି। ଆମେ 50 ବର୍ଷ ଧରି ଭୁବନେଶ୍ୱର ଅଞ୍ଚଳରେ ଯେଉଁ କାମ କରିଛୁ, ସେଇ ଲୋକଙ୍କୁ ଧରି ପ୍ଲସ୍ କରାଉଛୁ। ଚମତ୍କାର ପ୍ଲସ୍ ହେଉଛି ମନ୍ମଥ ରାଉତରାୟଙ୍କର। ଦେଖ କ'ଣ ହେଉଛି, କାଉଣ୍ଟିଂ ନହେଲେ ଜଟଣୀବାସୀ କେହି କହିନଥିବେ। ଟାଉଟର କୋଉଠି ଗୋଟେ ଯୋଡ଼େ କେଉଁଠି କିଏ କହିଥିବ। ଜଟଣୀବାସୀ ସଦାବେଳେ ସୁର ଭାଇ ପଛରେ ଅଛନ୍ତି। ଏଥର ମଧ୍ୟ 75 ଭାଗ ଅଛନ୍ତି, ରେଜଲ୍ଟରେ ଦେଖେଇବେ। କାଉଣ୍ଟିଂ ପରେ କଥା ହେବା।